ପ୍ରଥମ ଥର ପାଇଁ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଦାନ କରାଯିବ କୃଷକ ରତ୍ନ ସମ୍ମାନ। ଆସନ୍ତା 21 ତାରିଖରେ ରାଜ୍ୟର 30 ଜଣ ଉତ୍କୃଷ୍ଟ କୃଷକଙ୍କୁ ଏ ସମ୍ମାନ ପ୍ରଦାନ କରାଯିବ। ପ୍ରତ୍ୟେକ ଜିଲ୍ଲାରୁ ଜଣେ ଚାଷୀଙ୍କୁ ଚୟନ କରାଯିବ ବୋଲି ସୋଆ କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଏହି ସମ୍ମାନ ପାଇଁ ଆଜିଠାରୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। 7 ଜଣ ଜୁରି ରାଜ୍ୟର ସଫଳ ଚାଷୀଙ୍କୁ ଚୟନ କରିବେ ବୋଲି ସୋଆ କୃଷି ବିଭାଗ କର୍ତ୍ତୃପକ୍ଷ କହିଛନ୍ତି। ସମାଜରେ କୃଷକଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଏହି ଅବଦାନକୁ ଲୋକଲୋଚନକୁ ଆଣିବା ପାଇଁ ଶିକ୍ଷା ଅନୁସନ୍ଧାନ ପକ୍ଷରୁ ଆରମ୍ଭ ହୋଇଛି ଏକ ଛୋଟ ପ୍ରୟାସ। ଚାଷୀଙ୍କୁ ସମ୍ମାନ ଜଣାଇ ପ୍ରଥମ ଥର ପାଇଁ ସୋଆ କୃଷି ବିଭାଗ ପକ୍ଷରୁ କୃଷକ ରତ୍ନ ସମ୍ମାନ 2023 ପ୍ରଦାନ କରାଯିବ। ଆସନ୍ତା ଜାନୁଆରୀ 21 ତାରିଖରେ ରାଜ୍ୟର 30 ଜିଲ୍ଲାରୁ 30 ଜଣ ଉତ୍କୃଷ୍ଟ କୃଷକଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ସେଥିପାଇଁ ଆରମ୍ଭ ହୋଇଛି ଚୟନ ପ୍ରକ୍ରିୟା। ସୋଆ କୃଷି ବିଭାଗରେ ଜୁରି ମେମ୍ବର ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଆମ ରାଜ୍ୟର ସବୁ ଜିଲ୍ଲାର ଜଣେ ଜଣେ ଚାଷୀଙ୍କୁ, ଯେଉଁମାନେ କି ଉତ୍କୃଷ୍ଟ ଚାଷୀ, ଚାଷ ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଉତ୍କର୍ଷତା ଦେଖାଇଛନ୍ତି, ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି, ସେଇମାନଙ୍କୁ ସମ୍ମାନିତ କରାଯିବ। ଏଇ ଯେଉଁ ସମ୍ମାନ ଦିଆଯାଉଛି, ଏ ସମ୍ମାନର ନାଁ ହେଉଛି କୃଷକ ରତ୍ନ ସମ୍ମାନ।
ଚାଷ କ୍ଷେତ୍ରରେ ଅନେକ ଚାଷୀ ନିଜେ ସ୍ୱାବଲମ୍ବୀ ହେବା ସହ ଅନେକ ଲୋକଙ୍କୁ ମଧ୍ୟ ରୋଜଗାର ପ୍ରଦାନ କରୁଛନ୍ତି। ଫୁଲ, ପନିପରିବା, ଫଳ ବ୍ୟବସାୟିକ ଚାଷ କରି ଏଥିରେ ଭଲ ରୋଜଗାର କରିପାରୁଛନ୍ତି ଚାଷୀ। ଏଥିସହ ଚାଷ ପ୍ରତି ଲୋକଙ୍କ ଚିନ୍ତାଧାରା ବଦଳାଇଛନ୍ତି। ଏମିତି ଚାଷୀଙ୍କୁ ସୋଆ ପକ୍ଷରୁ ସମ୍ମାନିତ କରାଯାଉଛି। ଜୁରିମାନେ ବିଭିନ୍ନ ମାପଦଣ୍ଡ ଯେମିତିକି କୃଷି, ପଶୁପାଳନ, ସମନ୍ୱିତ କୃଷି, ବ୍ୟବସାୟିକ ଭିତ୍ତିକ କୃଷି, ପାରମ୍ପରିକ କୃଷି ଓ ପରିବେଶ ସୁରକ୍ଷା ସମ୍ବନ୍ଧୀୟ କୃଷିକୁ ନଜରରେ ରଖି କୃଷକଙ୍କୁ ଚୟନ କରୁଛନ୍ତି। ଚାରିଟି ପର୍ଯ୍ୟାୟରେ ଏହି ଚୟନ ପ୍ରକ୍ରିୟା ଚାଲିବ। ସୋଆ କୃଷି ବିଭାଗ professor, OUAT professor, Paradip phosphate limited ସଦସ୍ୟମାନେ ଉତ୍କୃଷ୍ଟ କୃଷକ ଚୟନ କରୁଛନ୍ତି।
ଏହା ଏକ ଅତି ଆନନ୍ଦର କଥା, କାରଣ ଚାଷୀମାନେ ହେଲେ ଆମକୁ ଖାଦ୍ୟ ଯୋଗାଉଛନ୍ତି। ସୋ ସେଥିପାଇଁ ସେମାନଙ୍କୁ ଯେତେ ପୁରସ୍କାର ଦେଲେ ବି ବହୁତ କମ୍, ଏବଂ ସେମାନେ ଯେହେତୁ ଆମର ଅନ୍ନଦାତା, ଏବଂ ଏହି ପ୍ରଚେଷ୍ଟା ଅତ୍ୟନ୍ତ ଶୋଭନୀୟ।
ଶିକ୍ଷା ଅନୁସନ୍ଧାନ ସବୁବେଳେ ଏମିତି ଅଭିନବ ପ୍ରୟାସ କରିଆସିଛି। ତେବେ ଏହି ସମ୍ମାନ ସୋଆ ଓ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ର ମିଳିତ ଉଦ୍ୟମରେ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।